ଭାଇ, ଆଜି ସକାଳର ପାଗ ଯଦି ଦେଖିବ ନା, ଖାଲି ଆପଣମାନଙ୍କୁ ଗୋଟେ କଥା କରିବାକୁ ଇଚ୍ଛା ହେବ, କ'ଣ ନା ଘୋଡ଼େଇ ଘାଡ଼ି ହେଇକି ଶୋଇବାକୁ। ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଆରାମସେ ଶୋଇବାକୁ ଇଚ୍ଛା ହେବ। ପୁରା ମେଘୁଆ ମେଘୁଆ ପାଗ ହେଇଛି, ଝିପଝିପ୍ ବର୍ଷା ଟିକେ ରାତିରେ ହେଇଥିଲା। ଆଉ ଏଇ ପାଗରେ କାହାର ଶୋଇବାକୁ ଇଚ୍ଛା ହେବନି କୁହନ୍ତୁ ତ? କାହାର ଗରମ ପକୋଡ଼ି ଖାଇବାକୁ ଇଚ୍ଛା ହେବ? ମୋର ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ ବି ଶୋଇଥିଲି। ବର୍ତ୍ତମାନ ସମୟ ପାଖାପାଖି 9ଟା ବାଜିବ। ମୁଁ ଉଠିବାର ବି ଗୋଟେ ରିଜନ୍ ଅଛି। ଉଠିବାର ରିଜନ୍ ହେଉଛି କ'ଣ ନା, ମୋତେ ଘରେ ଉଠେଇଲେ, ଆଜି ଶୁକ୍ରବାର ଅଛି, ଯା ଟିକେ ଚିକେନ୍ ଫିକେନ୍ ନେଇକି ଆସ। ଆରେ ବାବାରେ, ଯେତେବେଳେ ଚିକେନ୍ କଥା ମୁଁ ଶୁଣିଲି, ସେତେବେଳେ ଭାବିଲି, ଆରେ ଏଇ ପାଗକୁ ତ ଚିକେନ୍ ଟିକେ ଆଣିକି କଷେଇକି ଚିକେନ୍ ମୁଢ଼ି ନହେଲେ ଟିକେ ଖାଇଦେବା। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଉଠିଲି, ବର୍ତ୍ତମାନ ବାହାରିଲି, ଚିକେନ୍ ପାଇଁ ଯିବି। ଆସନ୍ତୁ ଯିବା, ଚିକେନ୍ କାଉଣ୍ଟର ଯିବା, ହରି ଭାଇ ଚିକେନ୍ କାଉଣ୍ଟର। ଚିକେନ୍ ଆଣିବା, ଖାଇବା, କଷେଇକି ମସ୍ତି କରିବା। ଆଉ ଏଇ ଯେଉଁ ମେଘୁଆ ପାଗର ପୁରା ଫାଇଦା ଉଠେଇବା। କ'ଣ, ମୁଁ ବା ଚିକେନ୍ ପାଇଁ ଯିବି। ଏ କ'ଣ ଅସୁବିଧା? କ'ଣ କାଟିକି କ'ଣ ପରିବା ଫରିବା ଥୋଇଛ?
ଆଜି ଘାଣ୍ଟ ହବ, ତମ ଫେଭରାଇଟ୍ ଘାଣ୍ଟ ତରକାରୀ।
ଘାଣ୍ଟ ବି ହବ ବର୍ଷା ପାଗରେ? ମାନେ ଘାଣ୍ଟ ହବ ୱିଥ୍ ଚିକେନ୍ ବି ହବ।
ହଁ।
ମସଲା ଖରଡ଼ା ଚାଲିଛି ଚୁଲିରେ, ରୋଷେଇ ଆମର। ଦେଖନ୍ତୁ ସାଙ୍ଗମାନେ, ଆମର ଘାଣ୍ଟ ହବ, ବର୍ତ୍ତମାନ ଘାଣ୍ଟ କରୁଛନ୍ତି। ତା ସହିତ ଚିକେନ୍ ବି ଆଣିବି ବର୍ଷା ପାଗରେ। ଆଉ ଆଇଁଷ ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା। ଏଠି ଆଦି ବସିକି ବାପାଙ୍କ ପାଖରେ ଗେଲ ହେଉଛି। ଆଦି, ଏଇଠି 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 ରେ, ହସିଦେଲୁ ଟିକେ, ହସିଦେଲୁ। ଆଜି ହସୁନି କ'ଣ ଏଇ? ଆଉ ଗୁଗୁ ଦିଦି କାଇଁ? ଆରେ ଗୁଗୁ ଦିଦି କାଇଁ? ଆ ଓହୋ ଲୋ, କ'ଣ ହେଲା? ମୁଁ ଆସିକି ଚିକେନ କାଉଣ୍ଟରରେ ପହଞ୍ଚିଯାଇଛି ଚିକେନ ନେବି ବୋଲି। ଆଙ୍କ ବାଡ଼ିଆରେ ତ ଚିକେନ ନାହିଁ। ଦେଖନ୍ତୁ, ମାତ୍ର ଦୁଇ ତିନିଟା ଚିକେନ ପଡ଼ିଛି। ଆଉ ପଛରେ ହରି ଭାଇ ଆମର ଚିକେନ ବର୍ତ୍ତମାନ କାଟୁଛନ୍ତି ମୋ ପାଇଁ। ଚିକେନ ନେଇକି ଯିବା ଆଜି। ଘରେ ତ ଘାଣ୍ଟ ଫାଣ୍ଟ ହେଉଛି କ'ଣ ଆଜି, କାଞ୍ଜିଗୋଳା ଅଛି ଯେହେତୁ ପୂଜାପୂଜି କରିବେ ବୋଲି। କିନ୍ତୁ ବର୍ଷା ପାଗକୁ ଦେଖି ମୋ ମନ ଚିକେନ ଖାଇବାକୁ ସମ୍ଭାଳିଲାନି, ଆଉ ସେଥିପାଇଁ ମୁଁ ଆସିକି ଚିକେନ କାଉଣ୍ଟରରେ ପହଞ୍ଚିଗଲି। ପଛପଟେ ଦେଖିପାରୁଥିବେ, ହରି ଭାଇ ବର୍ତ୍ତମାନ ଚିକେନ ପ୍ରସ୍ତୁତ କରୁଛନ୍ତି। ନେଇକି ଯିବା ଘରେ। ଚିକେନ କ'ଣ କରିବି, ପକୋଡ଼ା କରିବି ନା କଷେଇବି, କ'ଣ କରିବି, ଘରକୁ ଯାଇକି ପହଞ୍ଚିଲା ପରେ ମାମା କ'ଣ କରିବେ ଦେଖିବା। ଆସନ୍ତୁ ଯିବା, ଦେଖିବା ଚିକେନ ଆଜି କ'ଣ କରୁଛନ୍ତି ଘରେ। ଚିକେନ ଆଣି ଘରେ ପହଞ୍ଚିଲି। ତାପରେ ସେଠି ତ ଦେଖିଲେ ଆପଣ, ପୂଜାପୂଜି ହେଉଥିଲା। ପୂଜା ସରିଲା ପରେ ସାରିକି ଘରଠିକି ଆସିଲା ବେଳକୁ ବୋଉ କ'ଣ ହେଇଥାନ୍ତା? ବୋଉ, କ'ଣ ହେଇଥାନ୍ତା?
ପିଠା।
ହେଇଥାନ୍ତା।
ପିଠା ହେଇଥିଲା ନା, ତୁ ପାରୁନୁ।
ପିଠା ଭିଡ଼ିଓ କରିପାରିଲିନି ବା, ମୋ ବୋଉ ବି ସେଇ କଥା କହୁଛି। ଆଉ ବୋଉ ଏଠି ପିଆଜ କାଟି ସାରିଲାଣି, ଅଦା ରସୁଣ ଛେଚା ଛେଚି କରୁଛି। ଆଉ ମାମା ଏପଟେ ଏଠି ଗ୍ୟାସ୍ ଲଗେଇଲେ।
ଟମାଟୋଟା ଆଣିପାରିଲିନି।
ଆଉ ବୋଉ କହିଲା ଟମାଟୋ ଆଣିବନି, ବିନା ଟମାଟୋରେ ଚିକେନ୍ ରାନ୍ଧିବାକୁ କହୁଛି। ଆଉ ବର୍ତ୍ତମାନ ଚିକେନ ରୋଷେଇ କରିବା। ଚିକେନ ରୋଷେଇ କରିଦେଇକି ଖାଇଦେବା ଯୋଡ଼େ। ଆଉ ପକେଇବ ହେଇଗଲାଣି ମସଲା। ହଉ, ଜଲ୍ଦି ଜଲ୍ଦି ଟିକେ ରାନ୍ଧ, ଟିକେ ଖାଇଦେବ। ଚିକେନଟା ପକା। ବର୍ତ୍ତମାନ ଚିକେନ ପଡ଼ିବ, ଆଳୁ ପଡ଼ିଗଲା। ହେଲେ କଣ୍ଟା କଣ୍ଟା ପିସ୍ ଦେଇଛି ନା, କରାଟଟା ବି ଦେଇଛି। ଆଜି କଲିଜା ଦେଇନି। ତମେ କଣ ଖାଇବ?
ନଦେଲେ ନାହିଁ ଆଉ।
ଏଇଟାରେ କ'ଣ ଥୋଇଛ ମାମା?
ତରକାରୀ ହେଇଛି, ଘାଣ୍ଟ ତରକାରୀ।
ଓ ସାଙ୍ଗମାନେ ଦେଖନ୍ତୁ, ଏଇଟାରେ ଘାଣ୍ଟ ତରକାରୀ ଥୁଆ ହେଇଛି। ହଁ, ମୋ ଫେଭରେଟ୍ ଘାଣ୍ଟ ତରକାରୀ ଚିକେନ। ଆଜି ଖାଇକି ପୁରା ଉଡ଼େଇ ଦେବି, 2 ଦିନ ପାଇଁ ଖାଇଦେବି। ଚିକେନ ଆଉ ଘାଣ୍ଟ ତରକାରୀ ଦୁଇଟା ଯାକ ଖାଇବି ଏକାବେଳକେ। ଖାଇଲି 2 ଦିନ ଯାକ ପାଇଁ ଏକାବେଳେ ଖାଇଦେବି। ଆଗ ମୁଁ ଖାଇବି, ବଳିଲା ପରେ ଯାଇକି ଆଉ ଯିଏ ଖାଇବ ଘରେ। ଫାଇନାଲି କ'ଣ ଚିକେନ କଷଉଛ? ସେତେବେଳୁ କଷଉଛ, ଆଉ ପାଣି ମରିନି?
ନା।
ଏଇ ପାଣିଟା ମରିଲା ପରେ ଯାଇକି ପାଣି ଦବ।
ହେ, ମୁଁ ସେଇଗୁଡ଼ା ଖାଇଦେବି।
କୋଉଟା ଖାଇବୁ?
ଏଇ ବଡୁଟା।
ଏଇଟା ମୁଁ ଖାଇବି।
ନା, ତୁ ଏଇଟା ଖା।
ହଁ।
ଏଇଟା ସେ ଖାଇବ।
ଏଇଟା ଖାଇବୁ?
ହଁ।
ଖାଉନୁ।
ନେ, ଖାଇଦେ ନେ।
ନାଇଁ।
ହେଇନଥିବ।
ମୁଁ କେତେ କାଟିକି ଆଣି ସେତିକି ବେଳେ ଖାଇ ଦେଇଥାନ୍ତୁ।
ଦେଲୁ।
ତୁ ହରିକି ବାହାର ନହେଲେ।
ଏଇଟା ଖାଇବି।
ଏଇଟା ଖାଇବି, ତମେ ଖା।
ଖାଉ।
ସେ କୋଉ ଲୋକ ଯେ? ଏଇଟା କିଏ ଖାଇବ?
ମୁଁ
ଆମେ ଦେଖେଇବୁ।
ଘୋଡ଼େଇ ଦେଲେ ଆଉ। ମା।
ଆଜ୍ଞା।
ଆଜି କଣ ଏତେ ଆଇଟମ?
ହଁ, ଆଜି କାଞ୍ଜି ଅଁଳା ତ, ସେଥିପାଇଁ ଏତେ ପ୍ରକାର ଆଇଟମ ତିଆରି ହେଇଛି।
ହଁ, ଆଜି ଘାଣ୍ଟ ହେଇଛି, ଚିକେନ ହେଇଛି, ଭଜା ହେଇଛି, ଡାଲମା ହେଇଛି। ଆଜି ପୁରା 2 ଦିନ ପାଇଁ ଖାଇଦବା ଆଉ। ହଉ।